ଦେଖନ୍ତୁ, କିଛି ଦିନ ତଳେ ଓଡ଼ିଶା ଜାତୀୟ ସ୍ତରରେ ନିନ୍ଦିତ ହେଇଥିଲା ଯେ ଓଡ଼ିଶାରୁ ସବୁଠୁ ଦେଶରେ ଅଧିକ କଳା ଟଙ୍କା ଜବତ ହେଇଥିଲା। ଗତକାଲି ମଧ୍ୟ ଓଡ଼ିଶା ଆଉ ଥରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଥର ଚର୍ଚ୍ଚା ମଧ୍ୟ ସେଇ ଗୋଟେ ନକାରାତ୍ମକ ଖବରକୁ ନେଇ ଯେ ଓଡ଼ିଶାରେ 50% ପିଲା ଦଶମ ଶ୍ରେଣୀରେ ପାଠ ଛାଡ଼ୁଛନ୍ତି। ଡ୍ରପ୍ ଆଉଟ୍ ହାର ଓଡ଼ିଶା ଦେଶରେ ବର୍ତ୍ତମାନ 1 ନମ୍ବର। ଏବଂ ଏ ପ୍ରସଙ୍ଗରେ ଅନେକ ଥର ଆମେ ବିଭିନ୍ନ ପ୍ରସଙ୍ଗରେ ବିତର୍କ ହେଇଛି ଗଣମାଧ୍ୟମରେ, ବିରୋଧୀ ଦଳ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଓଡ଼ିଶାରେ ସ୍କୁଲ ଶିକ୍ଷାର ମାନଙ୍କ ବହୁତ ତଳକୁ ଖସୁଛି। କିନ୍ତୁ ଯେତେବେଳେ ଏକଥା ବିରୋଧୀ ଦଳମାନେ ପ୍ରଶ୍ନ କରନ୍ତି, ଶାସକ ଦଳ ହୁଅନ୍ତୁ ଏବଂ ସରକାରୀ ସ୍ତରରେ ହେଉ, ଆମେ ତ ଦେଖୁଛୁ ଯେ ଏବେ କୁହାଯାଉଛି ଓଡ଼ିଶା ଲୋକ ଅନ୍ଧ ହୋଇଯାଇଛନ୍ତି, ବିକାଶକୁ ଦେଖିପାରୁନାହାନ୍ତି, ରୂପାନ୍ତରୀକରଣର ପୁରାକୁ ବିରୋଧୀ ଦଳ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଯେଉଁ 50% ଆଜି ଡ୍ରପ୍ ଆଉଟ୍ ହାର ପହଞ୍ଚିଛି, ଏଇଟା କେଉଁ ରୂପାନ୍ତରଣର ପ୍ରତିଫଳନ, ଏଇଟା କେଉଁ ରୂପାନ୍ତରୀକରଣର ଚିହ୍ନ ଯେ କେଉଁ ରୂପାନ୍ତରୀକରଣ ଯେଉଁ ଏତେ କରାଗଲା ତାର ଏଇଆ ସୁଫଳ ମିଳିଲା କି? ବାସ୍ତବରେ ଯେଉଁ କଥା ରୂପାନ୍ତରୀକରଣ ନାଁରେ ଚାଲିଛି, ଏଇଟା ଓଡ଼ିଶାର ସ୍କୁଲ ଶିକ୍ଷାର ଉନ୍ନତି ହେଉନାହିଁ। କିଛି ଠିକାଦାରମାନଙ୍କୁ ପୋଷାଯାଉଛି, ସ୍କୁଲର କାନ୍ଥ ବାଡ଼ରେ ରଙ୍ଗ କରାହେଉଛି, 5T ନାଁରେ ଗୋଟେ ଦୁର୍ନୀତି ଚାଲିଛି, କେବଳ ଠିକାଦାରଙ୍କୁ ପୋଷିବା, ବିଜୁ ଜନତା ଦଳର ନେତାମାନଙ୍କୁ ପୋଷିବା, ଯାହାଫଳରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ଓଡ଼ିଶାର 50% ପିଲା ଆଜି ପାଠ ଛାଡ଼ୁଛନ୍ତି। 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାକୁ 100 ବର୍ଷ ପୂରିବ। ସେଇ ଯେଉଁ ଐତିହାସିକ ବର୍ଷ ଆଉ 13 ବର୍ଷ ଥିଲାବେଳେ, ସେତିକି ବେଳେ ଯଦି ଏଇ ଚିତ୍ର ଆଜି ଓଡ଼ିଶାରେ ଦେଖିବ ଯେ ଓଡ଼ିଶାରେ ସରକାରୀ ସ୍କୁଲରେ ଯେଉଁଠି ଓଡ଼ିଶାର ଭବିଷ୍ୟତ ଗଢ଼ା ହେଉଛି, ଅଧା ପିଲା ଦଶମ ଶ୍ରେଣୀରେ ଅଟକି ଯାଉଛନ୍ତି ପାଠପଢ଼ାରେ, ୟାକୁ ନେଇକି ସରକାର କି ଡିଣ୍ଡିମ ପିଟିବେ, କି ଛାତିରେ ବାହାସ୍ଫୋଟ ମାରିବେ, ଏକଥା ଆମେ ସରକାରଙ୍କଠୁ ଜାଣିବା ପାଇଁ ଚାହୁଁଛୁ। କେବଳ ସେତିକି ନୁହେଁ, ଯେଉଁ ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡେକ୍ସ, ଯେଉଁଟା PGI index କେନ୍ଦ୍ର ସରକାର ବିଭିନ୍ନ ସମୟରେ ବାହାର କରନ୍ତି, ସେଥିରେ ମଧ୍ୟ ଓଡ଼ିଶା ତଳେ ଅଛି, ଲୋୟର ଗ୍ରେଡ଼୍ରେ ଅଛି। ଏଇଟା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ ସ୍କୁଲ ଶିକ୍ଷା ବିପର୍ଯ୍ୟସ୍ତ ହେଇଛି, ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ, ଆମେ ଦେଖିଲୁ ଯେତେବେଳେ ଗୋଟେ ମଦ କାରଖାନା ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ ପ୍ରସଙ୍ଗରେ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲୁ, ମୁଖ୍ୟମନ୍ତ୍ରୀ ତାର ଜବାବ ଦେବାକୁ ଯାଇ ବିଜୁ ଜନତା ଦଳର କାର୍ଯ୍ୟକାରିଣୀରେ କହିଲେ ଯେ ବିରୋଧୀ ଦଳକୁ ସାମାଜିକ ଗଣମାଧ୍ୟମରେ ଜବାବ ଦିଅ। ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ସେଇ ତାମିଲ ଜନତା ଦଳର ମୁଖପାତ୍ର ହୁଅନ୍ତୁ, ତାଙ୍କ ଦଳର ନେତା ହୁଅନ୍ତୁ, ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଆପଣମାନେ ଆଜି ସାମାଜିକ ଗଣମାଧ୍ୟମ ଦେଖିଲେଣି ତ? ସାମାଜିକ ଗଣମାଧ୍ୟମରେ ଅନେକ ଶିକ୍ଷାବିତ୍, ଅନେକ ପୂର୍ବତନ ଭିସି, ଅନେକ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ସାମାଜିକ ସଂଗଠନର ଲୋକମାନେ ସେମାନଙ୍କର ଉଦ୍ବେଗ ପ୍ରକାଶ କଲେଣି ଯେ ଓଡ଼ିଶାରେ 50% ଡ୍ରପ୍ ଆଉଟ୍ ହାର ହେଲା କେମିତି। ତେଣୁ ଏ ପୁରା ପ୍ରସଙ୍ଗରେ ଆଜି ସରକାର ନିଶ୍ଚିତ ଭାବରେ ଉତ୍ତର ଦେବାକୁ ବାଧ୍ୟ ଏବଂ ଆମେ ଡିମାଣ୍ଡ କରୁଛୁ ଏ 50% ଡ୍ରପ୍ ଆଉଟ୍ ହାର କେଉଁ ପରିସ୍ଥିତିରେ ହେଲା, ଏଥିରେ ସରକାରଙ୍କ ଭୂମିକା ଭୁଲ କେଉଁଠି ରହିଲା, ଆ ଉପରେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ଦେଖନ୍ତୁ, ଏ ରାଜ୍ୟ ସରକାର ଗୋଟେ କେବଳ ସମ୍ବିଧାନ ବିରୋଧୀ ନୁହେଁ, ଏ ସରକାରଟା ହେଉଛି ଓଡ଼ିଆ ବିରୋଧୀ। ଦେଖନ୍ତୁ, ଆୟୁଷ୍ମାନ ଯୋଜନାକୁ ଏ ସରକାର ଲାଗୁ କଲେ ନାହିଁ। କେବଳ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଦେଖିବେ, PM Shri ଯୋଜନା ଯେଉଁଟା ଥିଲା ଓଡ଼ିଶାର ସ୍କୁଲ ଶିକ୍ଷାର ଉନ୍ନତି ପାଇଁ, ସେ PM Shri ଯୋଜନାକୁ ସରକାର ଲାଗୁ କଲେ ନାହିଁ, ଯାହାଫଳରେ ଓଡ଼ିଶା ପାଖାପାଖି 1600 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ହରାଇଲା। ଏଇ ଯେଉଁ PM Shri ଯୋଜନା ଲାଗୁ ହୋଇଥିଲେ ଓଡ଼ିଶାର ସରକାରୀ ସ୍କୁଲର ଉନ୍ନତି ହେଇଥାନ୍ତା। କେବଳ PM Shri ନୁହେଁ, PM Usha ଯୋଜନାକୁ ଲାଗୁ କଲେ ନାହିଁ, ଯେଉଁଥିରେ ଟେକ୍ନିକାଲ ଏଜୁକେସନ୍ ୟୁନିଭର୍ସିଟିର ଡେଭଲପମେଣ୍ଟ ହେଇଥାନ୍ତା। ମେରିଟ୍ ଯୋଜନାକୁ ଲାଗୁ କଲେ ନାହିଁ। ତିନୋଟି କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲାଗୁ କରୁନାହାନ୍ତି। ଆଉ ଏପଟେ ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର 50% ହେଉଛି। ଏଥିରୁ ହିଁ ବୁଝାପଡ଼ୁଛି ଏ ସରକାର ରାଜନୀତିରେ ବିଶ୍ୱାସ କରନ୍ତି, ଶିକ୍ଷାର ବ୍ୟବସ୍ଥା ନୁହେଁ।